ବାଣୀବିହାର କ୍ୟାମ୍ପସରେ ବାରମ୍ବାର ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାକୁ ପୁରାତନ ଛାତ୍ର ନେତାଙ୍କ ନିନ୍ଦା। ଛାତ୍ର ସଂସଦ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ଘଟଣାକୁ ସେମାନେ ନାପସନ୍ଦ କରିଛନ୍ତି। ବାରମ୍ବାର କ୍ୟାମ୍ପସରେ ଏଭଳି ଘଟଣାକୁ ନାପସନ୍ଦ କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂସଦ। କିଛିଦିନ ତଳେ ଛାତ୍ର ସଂସଦ କାର୍ଯ୍ୟାଳୟରେ ପଶି କିଛି ଅଣଛାତ୍ର ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ତେବେ କିଛିଦିନ ତଳେ ଛାତ୍ର ସଂସଦ ସଭାପତି ଏବଂ ସମ୍ପାଦକଙ୍କ ନାଁ ଲେଖାଥିବା ଛାତ୍ର ନେତାଙ୍କ ତାଲିକା ଫଳକ କିଛି ଅଣଛାତ୍ର ଭଙ୍ଗାରୁଜା କରିଥିଲେ।
ଗତ 5 ତାରିଖ ଦିନ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସି ଆମର ଷ୍ଟୁଡେଣ୍ଟ ୟୁନିୟନର କାର୍ଯ୍ୟାଳୟରେ ଯେଉଁଭଳି ଭାବରେ କାଣ୍ଡ ବିହାଇଲେ ଏବଂ ଯେଉଁଭଳି ଭାବରେ ସବୁ ଭଙ୍ଗାରୁଜା କଲେ, ତାକୁ ଆଜି ଆମର ସମସ୍ତ ପୁରାତନ ଯେଉଁ ଫର୍ମର ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନେ ଆମେ ଆଜି ଏକତ୍ରିତ ହେଇକି ତାକୁ କଠୋର ଶବ୍ଦରେ ନିନ୍ଦା କରୁଛୁ।
ସବୁଠୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ତାର ଏଗନେଷ୍ଟରେ ଥାନାରେ ଏପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ଦେଇନାହାନ୍ତି ଏବଂ ଯେଉଁ ସିକ୍ୟୁରିଟି ଅଫିସର ଆସି ସେମାନେ କରୁଛନ୍ତି କ'ଣ, ତା ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।